Jay Jagannath. I am Sushant Kumar Sahu. Welcome to Sushant Classes. ଆଜି ଆମେ କ୍ଲାସ୍ 8 ଜ୍ୟାମିତିର ଅଙ୍କନ ପଢ଼ିବା, କନଷ୍ଟ୍ରକ୍ସନ୍ ଚାପ୍ଟର 4, ଅନୁଶୀଳନୀ 4 ଏ। ଅନୁଶୀଳନୀ 4 ଏର କ୍ୱେଶ୍ଚନ୍ କ'ଣ କହୁଛି? ABC ତ୍ରିଭୁଜ ଅଙ୍କନ କର, ଯାହାର ଏ ବାହୁ 7 ସେଣ୍ଟିମିଟର, ବି ବାହୁ 3.5 ସେଣ୍ଟିମିଟର, ସି ବାହୁ 5 ସେଣ୍ଟିମିଟର। ଏହାର ଶୀର୍ଷବିନ୍ଦୁ ଏ ରୁ ବିସି ବାହୁ ପ୍ରତି ଲମ୍ବ ଅଙ୍କନ କର, ସେ ଲମ୍ବର ଦୈର୍ଘ୍ୟ ମାପ। ତାହେଲେ ଦେଖ, ଆମେ ଗୋଟେ ରଫ୍ ବି କରିବା ପ୍ରଥମେ। ତ ଏଟା ହେଲା ତୁମର ABC ତ୍ରିଭୁଜ। ସ୍ମଲ୍ ଏ ଯେଉଁ କହୁ, ଛୋଟ ଏ, ଏଇ ଯେଉଁ ଶୀର୍ଷବିନ୍ଦୁ ଏ ରୁ ର ସମ୍ମୁଖୀନ ବାହୁ ହେଲା ବିସି। ତ ବିସି କୁ ଆମେ କହିବା ସ୍ମଲ୍ ଏ। ଏଇଟା ଦେଇଛି କେତେ ନା 7 ସେଣ୍ଟିମିଟର। ସେଇଭଳି ଦେଖ, ବି, ବି ମାନେ କ'ଣ? ସ୍ମଲ୍ ବି ମାନେ କ'ଣ? ଶୀର୍ଷବିନ୍ଦୁ ବି ରୁ, ତ୍ରିଭୁଜର ଶୀର୍ଷବିନ୍ଦୁ ବି ର ସମ୍ମୁଖୀନ ବାହୁ ଏସି କୁ ଆମେ କହିବା ବି, ଯାହାର ଦେଇଛି କ'ଣ 3.5 ସେଣ୍ଟିମିଟର। ସେଇଭଳି ସି କହିଛି, ସ୍ମଲ୍ ସି। ତାହେଲେ ତ୍ରିଭୁଜର ଶୀର୍ଷବିନ୍ଦୁ ସି ରୁ ସି ର ସମ୍ମୁଖ ବାହୁ ଏ ବି ଆମେ ସ୍ମଲ୍ ସି କହିବା, ଯାହାର ଦୈର୍ଘ୍ୟ 5 ସେଣ୍ଟିମିଟର। ଏଟା ଗୋଟେ ରଫ୍ ସ୍କେଚ୍। ତାପରେ କ'ଣ କହିଛି ନା ଶୀର୍ଷବିନ୍ଦୁ ଏ ରୁ ବିସି ପ୍ରତି, ବିସି ବାହୁ ପ୍ରତି ଲମ୍ବ। ଏ ରୁ, ଶୀର୍ଷବିନ୍ଦୁ ଏ ରୁ ବିସି ବାହୁ ପ୍ରତି ଲମ୍ବ ଅଙ୍କନ କରିବ। 90 ଡିଗ୍ରୀ ହବ ଲମ୍ବ। ତାହେଲେ ଆମେ କେମିତି କରିବା କି ନାଇଁ? ଦେଖ, ପ୍ରଥମେ କ'ଣ କରିବ? ସେ କହିଛି କ'ଣ ଏଠି ନା ସମସ୍ତ ଅଙ୍କନ ଲାଗି କେବଳ ସ୍କେଲ ଓ କମ୍ପାସ ବ୍ୟବହାର କରିବ, ପ୍ରୋଟ୍ରାକ୍ଟର ବ୍ୟବହାର କରିପାରିବ ନାହିଁ, ସ୍କେଲ ଓ କମ୍ପାସ। ତ ବର୍ତ୍ତମାନ ମୁଁ ଏଇ ଯେଉଁ ସ୍ମଲ୍ ଏର 7 ସେଣ୍ଟିମିଟର, ମାନେ ବିସି 7 ସେଣ୍ଟିମିଟର ମୁଁ ଅଙ୍କନ କରୁଛି। ଧର ଏଟା ହେଉଛି ବିସି, ଏ ସମାନ 7 ସେଣ୍ଟିମିଟର, ବୁଝିଲ? ତାହେଲେ ବି ବିନ୍ଦୁରୁ ଏ ବି, ଯୋଉଟାକି ସ୍ମଲ୍ ସି 5 ସେଣ୍ଟିମିଟର ଅଙ୍କନ କରିବି। ବି ବିନ୍ଦୁରୁ ଏକ ଚାପ, 5 ସେଣ୍ଟିମିଟର ଦୈର୍ଘ୍ୟ ଚାପ ଅଙ୍କନ କରିବି। ବି ବିନ୍ଦୁରୁ 5 ସେଣ୍ଟିମିଟର ଦୈର୍ଘ୍ୟ ଭିତରେ ଚାପ ଅଙ୍କନ କରିବି। ଭଲ ଦେଖ, ସେଇଭଳି ସି ବିନ୍ଦୁରୁ ଏସି ବାହୁ 3.5, ତାର ଗୋଟେ ଚାପ ଅଙ୍କନ କରିବି ସି ବିନ୍ଦୁରୁ, ଏଇ ସି ବିନ୍ଦୁରୁ। ତାହେଲେ ବର୍ତ୍ତମାନ କ'ଣ କରି ଦୁଇଟି ଚାପ ଯୋଉ ବିନ୍ଦୁରେ ଛେଦ କଲେ ତା ନାଁ ଦେବା ଏ। ବୁଝିପାରିଲ? ବର୍ତ୍ତମାନ ଏ ବି ଆଉ ଏ ସି କୁ ଯୋଗ କର। ଇଏ ହେଲା ତୁମର ସି 5 ସେଣ୍ଟିମିଟର, ଇଏ ହେଲା ବି 3.5 ସେଣ୍ଟିମିଟର। ଆଚ୍ଛା, ବର୍ତ୍ତମାନ କ'ଣ କରିବ? ଏ ବିନ୍ଦୁରୁ, ଶୀର୍ଷବିନ୍ଦୁ ଏ ରୁ ବିସି ବାହୁ ପ୍ରତି ଏକ ଲମ୍ବ ଅଙ୍କନ କରିବ। ତାହେଲେ କେମିତି କରିବ? ଯେହେତୁ କମ୍ପାସ ଦ୍ୱାରା ଅଙ୍କନ କରିବା, ଏଇଟା ଏକ କମ୍ପାସ ଏଇଠି ରଖିକି ଏ ବିନ୍ଦୁ ଯୋଉଠି ତୁମର ଦୁଇଟି ଚାପ ଛେଦ କରୁଥିଲେ ଏ ବିନ୍ଦୁ, ସେଇଠି ରଖିକି ତୁମେ ଏଇଭଳି ଭାବରେ କ'ଣ ଚାପଟା ଅଙ୍କନ କରିବ। ସେ ଚାପ ବିସି ବାହୁକୁ ଦୁଇଟି ବିନ୍ଦୁରେ ଛେଦ କରିବ। ତାହେଲେ ଏ ବିନ୍ଦୁ ରଖିକି ତୁମେ ଏମିତି ଚାପ ଅଙ୍କନ କଲ କମ୍ପାସ ଦ୍ୱାରା, ଦୁଇଟି ବିନ୍ଦୁ ଛେଦ କଲା। ସେ ଛେଦ ବିନ୍ଦୁ ନାମ ପି କ୍ୟୁ ଦିଅ। ୟା ନାଁ ହେଲା ପି, ୟା ନାଁ ହେଲା କ୍ୟୁ। ବୁଝିପାରୁଛ? ପୁଣି ପି ବିନ୍ଦୁରୁ ଗୋଟିଏ ଚାପ ଅଙ୍କନ କର ଏବଂ କ୍ୟୁ ବିନ୍ଦୁରୁ ଆଉ ଗୋଟେ ଚାପ ଅଙ୍କନ କର। ଭଲ ଦେଖ, ସେ ଚାପ ଦ୍ୱୟ ଯୋଉଠି ଛେଦ କରିବେ ତା ନାଁ ଦିଅ ଆର୍, ଆର୍ ଦିଅ। ବର୍ତ୍ତମାନ ଏ ଆର୍ କୁ ସଂଯୋଗ କର। ଏ ଆର୍ କୁ ସଂଯୋଗ କଲେ, ଏ ବିନ୍ଦୁ ଆର୍ ବିନ୍ଦୁକୁ ସଂଯୋଗ କଲେ ତୁମେ ଏଇ ଯୋଉ କହିଛି ଏ ଶୀର୍ଷ ବିନ୍ଦୁରୁ ବିସି ବାହୁ ପ୍ରତି ଲମ୍ବ ଅଙ୍କନ କର, ସେ ଲମ୍ବ ପାଇବ। ତେଣୁ ଏଇ ଯୋଉ ଲମ୍ବଟି ବିସିକୁ ଯୋଉ ବିନ୍ଦୁରେ ଛେଦ କଲା, ତା ନାଁ ଦିଅ ଡି। ବୁଝିପାରିଲ? ପ୍ରଥମେ କଣ କଲ? ବିସି ବାହୁ ଅଙ୍କନ କଲ 7 ସେଣ୍ଟିମିଟର, ବି ବିନ୍ଦୁରୁ 5 ସେଣ୍ଟିମିଟର ଏକ ଚାପ ଅଙ୍କନ କଲ। ପୁଣି ସି ବିନ୍ଦୁରୁ 3.5 ସେଣ୍ଟିମିଟର ଚାପ ଅଙ୍କନ କଲ। ଚାପ ଦ୍ୱୟ ଯୋଉଠି ଛେଦ କଲେ ତା ନାଁ ଦେଲ ଏ। ଏ ବିନ୍ଦୁରୁ ଏକ ଚାପ ବିସି ବାହୁ ଉପରେ ଅଙ୍କନ କଲ କମ୍ପାସ ଦ୍ୱାରା, ଯାହାକି ବିସି ବାହୁକୁ ପି ଓ କ୍ୟୁ ବିନ୍ଦୁରେ ଛେଦ କଲା। ପୁଣି ପି ବିନ୍ଦୁରେ ଏକ ଚାପ, କ୍ୟୁ ବିନ୍ଦୁରେ ଏକ ଚାପ ଅଙ୍କନ କର। ଚାପ ଦ୍ୱୟ ଯୋଉଠି ଛେଦ କରିବେ ତା ନାଁ ଦେବ ଆର୍। ବର୍ତ୍ତମାନ ଏ ଆର୍ କୁ ଯୋଗ କର। ଏ ଆର୍ ବିସି କୁ ଯୋଉ ବିନ୍ଦୁରେ ଛେଦ କରିବ ତା ନାଁ ଦେବ ଡି। ବର୍ତ୍ତମାନ ଏ ଡି ହେଇଗଲା କଣ? ଏ ଡି ଲମ୍ବ ବିସି ପ୍ରତି ହେଲା। ପ୍ରଶ୍ନ ଅନୁସାରେ କାମ ହେଇଛି। ତା ବର୍ତ୍ତମାନ ଆମେ କଣ କରିବା? ସୋପାନ ଲେଖିବା। ଏଠି ସୋପାନ ଲେଖୁଛି। I, ସୋପାନ I, 7 centimetre ଦୈର୍ଘ୍ୟ ବିଶିଷ୍ଟ ବିସି ବାହୁ ଅଙ୍କନ କର। 7 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ବିସି, 7 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ବିସି ବାହୁ ଅଙ୍କନ କର। ତାପରେ ନମ୍ବର 2 କଣ? ଦ୍ୱିତୀୟ ସୋପାନ, ବି ବିନ୍ଦୁରୁ ଦେଖ, ବି ବିନ୍ଦୁରୁ 5 ସେଣ୍ଟିମିଟର ଏକ ଚାପ, 5 ସେଣ୍ଟିମିଟର ଦୈର୍ଘ୍ୟର ଏକ ଚାପ ଓ ସି ବିନ୍ଦୁରୁ 3.5 ସେଣ୍ଟିମିଟର ଦୈର୍ଘ୍ୟର ଏକ ଚାପ ଅଙ୍କନ କର। ଖାତା ସବୁ ଲେଖିନିଅ। ଏଇ ଦୁଇଟି ଚାପ, ଏହି ଦୁଇଟି ଚାପ ଯେଉଁ, ଏଇ ଦୁଇଟି ଚାପ ଯେଉଁ ବିନ୍ଦୁରେ ଛେଦ କରିବେ ତାର ନାମ ଏ ଦିଅ। ତାର ନାଁ ଏ ଦେଲ। ବର୍ତ୍ତମାନ ଷ୍ଟେପ୍ 3, ଏ ବି ଏସି କୁ ଯୋଗ କର। ଏ ବି ତାହେଲେ ଏ ବି ବାହୁ ମାନେ ଏ ବିନ୍ଦୁ ଆଉ ବି ବିନ୍ଦୁକୁ, ଏ ବିନ୍ଦୁ ଆଉ ସି ବିନ୍ଦୁକୁ ଯୋଗ କରିବ। ଏ ବି ଓ ଏସି ଅଙ୍କନ କର। ତାହେଲେ ଏ ବି ସି ହେଲା ଆବଶ୍ୟକୀୟ ତ୍ରିଭୁଜ। ପୁଣି ସେ କଣ କହିଛି ନା ଏ ବିନ୍ଦୁରୁ ବିସି ପ୍ରତି ଏକ ଲମ୍ବ ଅଙ୍କନ କରିବ, ନାଇଁ କି? I V A ବିନ୍ଦୁରୁ, ଶୀର୍ଷ ବିନ୍ଦୁ ଏ, ଏ ବିନ୍ଦୁରୁ କମ୍ପାସ ସାହାଯ୍ୟରେ କମ୍ପାସ ସାହାଯ୍ୟରେ ଏକ ଚାପ ଅଙ୍କନ କର।
ଯାହା ବିସି ବାହୁକୁ, ଯାହା ବିସି ବାହୁକୁ ପି ଓ କ୍ୟୁ ବିନ୍ଦୁରେ ଛେଦ କରିବ, ପି ଓ କ୍ୟୁ ବିନ୍ଦୁରେ ଛେଦ କରିବ। ପୁନର୍ବାର ବି ପି ଓ କ୍ୟୁ, ପି ବିନ୍ଦୁ ଓ କ୍ୟୁ ବିନ୍ଦୁରୁ ଯଥାକ୍ରମେ ଦୁଇଟି ଚାପ ଅଙ୍କନ କର। ଏହି ଚାପ ଦ୍ୱୟର ଛେଦ ବିନ୍ଦୁର ନାଁ ଆର୍ ଦିଅ। ଏହି ଚାପ ଦ୍ୱୟର ଛେଦ ବିନ୍ଦୁର ନାମ ଆର୍ ଦିଅ। ବୁଝିପାରୁଛ? ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବ, କମେଣ୍ଟ ମଧ୍ୟ କରିବ। ଏ ଆର୍ ଅଙ୍କନ କର। ସ୍କେଲ ସାହାଯ୍ୟରେ ଏ ଆର୍, ଏ ବିନ୍ଦୁ ଆର୍ ବିନ୍ଦୁ ଯୋଡ଼ିଦେବ। ଏ ଆର୍ ବିସି କୁ ଯେଉଁ ବିନ୍ଦୁରେ ଛେଦ କଲା, ଯେଉଁ ବିନ୍ଦୁରେ ଛେଦ କଲା ତାର ନାମ ଡି ଦିଅ। ବର୍ତ୍ତମାନ ଦେଖ, ଏଡି ଲମ୍ବ ବିସି ପ୍ରତି ଲେଖିଦେବ, ଏଡି ଲମ୍ବ ବିସି ପ୍ରତି ବା AD is perpendicular to BC। ସଂକେତ ବା ସାଇନ୍ ଦେଇ ଲେଖିପାରିବ, AD is perpendicular to BC। ପୁନଶ୍ଚ ସେ କ'ଣ କହିଛି? ସେ ଲମ୍ବର ଦୈର୍ଘ୍ୟ ମାପିବ। ତୁମମାନେ ଅଙ୍କନ କଲା ପରେ ଏଡି ଲମ୍ବର ଦୈର୍ଘ୍ୟ ମାପିବ। ବୁଝିପାରିଲ? ତେଣୁ ଏଇଟା ଆଜି କ୍ୱେଶ୍ଚନ୍ 1 ସରିଲା 4A ର। ଆମେ ବର୍ତ୍ତମାନ କ୍ୱେଶ୍ଚନ୍ 2 କରିବା। ଖାତାରେ ଲେଖିନିଅ କ୍ୱେଶ୍ଚନ୍ 2। କ୍ୱେଶ୍ଚନ୍ 2, ତ୍ରିଭୁଜ ABC, ତ୍ରିଭୁଜ ABC ର AB ସମାନ AC ସମାନ 6.1 ସେଣ୍ଟିମିଟର। ତ୍ରିଭୁଜଟି ଅଙ୍କନ କରି ଏହାର କୋଣ ଗୁଡ଼ିକର ପରିମାଣ ତ୍ରିଭୁଜଟି ଅଙ୍କନ କରି ଏହାର AB ସମାନ AC ସମାନ BC ମୁଁ ଛାଡ଼ି ଦେଇଛି। ତ ମୁଁ କହିଲି ତୃତୀୟ ବାହୁ ଗଲା କୁଆଡ଼େ? ଏଠି ଆଡ଼ଜଷ୍ଟ କରିଦେବା। AB ସମାନ AC ସମାନ BC, ତିନିଟା ବାହୁର ଦୈର୍ଘ୍ୟ ସମାନ। AB ସମାନ AC ସମାନ BC, ତିନି ବାହୁର ଦୈର୍ଘ୍ୟ ସମାନ। ତ୍ରିଭୁଜଟି ଅଙ୍କନ କରି ଏହାର କୋଣ ଗୁଡ଼ିକର ପରିମାଣ ମାପ ନିର୍ଣ୍ଣୟ କର। ତାହେଲେ ଦେଖ, ସେ କହିଛି କ'ଣ? ABC ଏକ ତ୍ରିଭୁଜ କି ନାହିଁ? ଏଠି ରଫ୍ ସ୍କେଚଟା କରୁଛି। ତ୍ରିଭୁଜ ABC, AB is called AB AC BC, AB AC BC, ତିନି ବାହୁ ହେଲା ଦୈର୍ଘ୍ୟ ସମାନ, ସବୁ ହେଲା 6.1 ସେଣ୍ଟିମିଟର। ତାହେଲେ ଅଙ୍କନ କେମିତି କରିବ? ବହୁତ ସହଜ। ନେଇଯାଅ ପ୍ରଥମେ ଗୋଟେ BC 6.1 centimetre ଦୈର୍ଘ୍ୟର BC ବାହୁ ଅଙ୍କନ କର। ବି ବିନ୍ଦୁରେ ଏକ ଚାପ, ବିସିର ଗୋଟିଏ ପାର୍ଶ୍ୱରେ ଏକ ଚାପ, 6.1 ସେଣ୍ଟିମିଟର ଏକ ଚାପ ଅଙ୍କନ କର। ସେମିତି ସି ବିନ୍ଦୁରେ 6.1 ସେଣ୍ଟିମିଟର ଗୋଟେ ଚାପ ଅଙ୍କନ କର। ହେଲା, ସେଇ ଚାପ ତ ଯେଉଁଠାରେ ଛେଦ କରିବେ ତା ନାଁ ଦିଅ ଏ। ବର୍ତ୍ତମାନ ଏ ବି ଆଉ ଏସି କୁ ଯୋଗ କରିଦିଅ। ଏ ବି ଏସି ଯୋଗ କରିଦିଅ। ଏ ବି 6.1 ସେଣ୍ଟିମିଟର, ଇଏ ମଧ୍ୟ 6.1 ସେଣ୍ଟିମିଟର। ବୁଝିପାରିଲ? ତେବେ କୋଣ ଗୁଡ଼ିକର ପରିମାଣ ନିର୍ଣ୍ଣୟ କର। କୋଣ ଗୁଡ଼ିକ ପରିମାଣ କ'ଣ? ଦେଖ, ସ୍ପଷ୍ଟ ଭାବରେ ଦେଖିପାରୁଛ, ଏହା ତିନି ବାହୁ ସମାନ, ମାନେ ଇଏ ଏକ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ 60 ଡିଗ୍ରୀ। କାହିଁ ଆମେ ଜାଣିଛୁ ତ୍ରିଭୁଜର ତିନି କୋଣ ପରିମାଣ 180 ଡିଗ୍ରୀ। ଯଦି ମାନେ ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ, ଯେହେତୁ ତିନି କୋଣ ସମାନ, ତାହେଲେ କ'ଣ ହେବେ? ପ୍ରତ୍ୟେକ କୋଣ 180ର ତିନି ଭାଗରୁ ଭାଗେ ହେବେ। ଟୋଟାଲ ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ 180 ଡିଗ୍ରୀ। ଯେହେତୁ ତିନି ବାହୁ ସମାନ, ତିନି କୋଣ ସମାନ ହେବେ, ତାହେଲେ ଏ କୋଣ ସମାନ ବି କୋଣ ସମାନ ସି କୋଣ is equal କେତେ ହବ? ପ୍ରତ୍ୟେକ କୋଣ 180 ଡିଗ୍ରୀର ତିନି ଭାଗରୁ ଭାଗେ, ଅର୍ଥାତ୍ 60 ଡିଗ୍ରୀ ଲେଖାଏଁ ହେବ। ବୁଝିପାରିଲ? ସୋପାନ ଲେଖିବା। I 6.1 centimetre ଦୈର୍ଘ୍ୟ ବିଶିଷ୍ଟ ବିସି ବାହୁ କ'ଣ ଅଙ୍କନ କର। ତାପରେ ବି ବିନ୍ଦୁରୁ 6.1 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ଚାପ ଓ ସି ବିନ୍ଦୁରୁ ସେଇ 6.1 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ଚାପ ଅଙ୍କନ କର। ତାପରେ କ'ଣ? ଚାପ ଦ୍ୱୟର ଛେଦ ବିନ୍ଦୁକୁ ବିନ୍ଦୁର ନାମ ଏ ଦିଅ। ଚାପ ଦ୍ୱୟର ଛେଦ ବିନ୍ଦୁର ନାମ ଏ ଦିଅ। ବୁଝିପାରିଲ? ଷ୍ଟେପ୍ 3, ସୋପାନ 3, AB ଓ AC, AB ଓ AC, AB ଓ AC ଅଙ୍କନ କରିବ ସ୍କେଲ ଦ୍ୱାରା। AB ଓ AC ଅଙ୍କନ କର। ତାହେଲେ ABC ତ୍ରିଭୁଜ ଆମେ ପାଇଗଲୁ, ଅଙ୍କନ ହେଇଗଲା। ତେବେ ଏହାର କୋଣ ଗୁଡ଼ିକ ପରିମାଣ ନିର୍ଣ୍ଣୟ କର। ଅଲରେଡି ମୁଁ ନିର୍ଣ୍ଣୟ କରିଦେଇଛି। ତାହେଲେ ଏଠି ଲେଖିଦିଅ, କୋଣ ଏ ସମାନ କୋଣ ବି ସମାନ କୋଣ ସି, ଅର୍ଥାତ୍ 180 ଡିଗ୍ରୀ। ତ ତିନି ଭାଗରୁ ଭାଗେ, ପ୍ରତ୍ୟେକ କୋଣ 60 ଡିଗ୍ରୀ ଲେଖାଏଁ ହେବ। ପ୍ରତ୍ୟେକ କୋଣ 60 ଡିଗ୍ରୀ ଲେଖାଏଁ ହେବ। ଏକ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜର ତିନି ବାହୁ ସମାନ, ତିନି କୋଣର ପରିମାଣ ସମାନ। ସବୁ ଖାତାରେ ଲେଖିନିଅ। ବର୍ତ୍ତମାନ ଆମେ କ୍ୱେଶ୍ଚନ୍ 3 କରିବା। Question 3। Question 3, ତ୍ରିଭୁଜ ABC ଅଙ୍କନ କର। ତ୍ରିଭୁଜ ABC ଅଙ୍କନ କର ଯାହାର BC ସମାନ 5 centimetre, AB is equal to AC, ଅର୍ଥାৎ AB ସମାନ AC କେତେ ନା 6.3 ସେଣ୍ଟିମିଟର। ତ୍ରିଭୁଜଟି ଅଙ୍କନ କରି, ତ୍ରିଭୁଜଟି ଅଙ୍କନ କରି ବିସିର ସଂଲଗ୍ନ କୋଣଦ୍ୱୟର, ବିସିର ସଂଲଗ୍ନ କୋଣ ଦ୍ୱୟର ପରିମାଣ ନିର୍ଣ୍ଣୟ କର। ନିର୍ଣ୍ଣୟ କର। ଆଚ୍ଛା, ବିସି ଦେଲା 5 ସେଣ୍ଟିମିଟର, ଏ ବି AC 6.3। ଆଉ ଗୋଟେ ରଫ୍ ସ୍କେଚ୍ କରିବା କି ନାଇଁ? ତ୍ରିଭୁଜ ଯେହେତୁ ABC, ଏଠି ଗୋଟେ ଆମେ ଦେଖିବା ପ୍ରଥମେ, ତୁମମାନେ ବି ସେୟା କରିବ। ABC ତ୍ରିଭୁଜ ଦେଖ, ବିସି ହେଲା 5 centimetre, BC 5 centimetre, AB equal AC, AB equal to AC 6.3। ତାପରେ ବିସିର ସଂଲଗ୍ନ କୋଣ ଦ୍ୱୟର ପରିମାଣ ନିର୍ଣ୍ଣୟ କରିବା। ଆଚ୍ଛା, ଅଙ୍କନ କେମିତି କରିବା ଦେଖ। ପ୍ରଥମେ କ'ଣ କରିବା ଆମେ ନା ଗୋଟେ ବିସି ବାହୁ ନେଇଯିବା। 5 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ବିସି ବାହୁ ଅଙ୍କନ କର। ତା ନାଁ ଦିଅ ବିସି ହେଲା 5 ସେଣ୍ଟିମିଟର। ସ୍କେଲ ଦ୍ୱାରା ଅଙ୍କନ କରିବ। ପୁନଶ୍ଚ ବି ବିନ୍ଦୁରୁ ଏ ବି 6.3, 6.3 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ଚାପ ଅଙ୍କନ କର। ଏକ୍ଜାକ୍ଟଲି ପୁଣି ସି ବିନ୍ଦୁରୁ ସେଇ 6 ଦଶ, କାହିଁକିନା ଏ ବି AC କହିଛି, ଦୁଇଟି ବାହୁ ଦୈର୍ଘ୍ୟ ସମାନ ଅଛି। ତେଣୁ ସି ବିନ୍ଦୁରୁ ସେଇ 6.3 ସେଣ୍ଟିମିଟର ଚାପ ଅଙ୍କନ କର। ବି ବିନ୍ଦୁରେ ପ୍ରଥମେ ଚାପ ଅଙ୍କନ କର 6.3, ପୁଣି ସି ବିନ୍ଦୁରେ ଚାପ ଅଙ୍କନ କର 6.3, ଏବଂ ଯେଉଁଠି ଛେଦ କଲେ ତା ନାଁ ଦିଅ ଏ। ବର୍ତ୍ତମାନ ଏ ବି ଆଉ ଏସି ଅଙ୍କନ କର, ଯେଉଁଟାକି ତୁମ 6.3 ସେଣ୍ଟିମିଟର, ଇଏ ମଧ୍ୟ 6.3 ସେଣ୍ଟିମିଟର। ବୁଝିପାରିଲ? ବର୍ତ୍ତମାନ ସୋପାନ ଲେଖିବା, ତା ସହ ଯାହା କହିଛି ଆମେ ନିର୍ଣ୍ଣୟ କରିବା। ସୋପାନ I 5 centimetre, 5 centimetre ଦୈର୍ଘ୍ୟ ବିଶିଷ୍ଟ ବିସି ବାହୁ ଅଙ୍କନ କର। ବିସି ବାହୁ ଅଙ୍କନ କର। I B ବିନ୍ଦୁରୁ 6.3 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ଚାପ ଓ ସି ବିନ୍ଦୁରୁ ସେଇ 6.3 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଅନ୍ୟ ଏକ ଚାପ ଅଙ୍କନ କର। ଏହି ଦୁଇଟି ଚାପ, ଏହି ଦୁଇ ଚାପର, ଏଇ ଦୁଇଟି ଚାପର ଛେଦବିନ୍ଦୁର ନାମ ଏ ଦିଅ। ଥାର୍ଡ, ଏ ବି ଓ ଏସି ଅଙ୍କନ କର ସ୍କେଲ ଦ୍ୱାରା। ଏ ବି ଓ ଏସି ଅଙ୍କନ କର।
ତାହେଲେ ତୁମର କ'ଣ ସରିଲା? ଷ୍ଟେପ୍ ସରିଲା, ତ୍ରିଭୁଜ ଅଙ୍କନ ସରିଗଲା। କିନ୍ତୁ ସେ ପୁଣି କ'ଣ କହିଛି? ତ୍ରିଭୁଜ ଅଙ୍କନ କରି ବିସିର ସଂଲଗ୍ନ କୋଣ, ଏଇ ଯୋଉ ବିସି ବାହୁ ଦେଖୁଛ, ଏହାର ସଂଲଗ୍ନ କୋଣ ଏଇ ଦିଟା କୋଣ ଅଛି, କୋଣ ଦର ପରିମାଣ ନିର୍ଣ୍ଣୟ କର। ପରିମାଣ ତୁମେ କେମିତି ମାପିବ? ପ୍ରୋଟ୍ରାକ୍ଟର ଦ୍ୱାରା ମାପିବ। କିନ୍ତୁ ତା ପୂର୍ବରୁ କିଛି ନିୟମ ଅଛି, ସେଟା ତୁମେ ଜାଣିବ। ଦେଖ, ଏବିସି ତ୍ରିଭୁଜରେ এবି ଆଉ ବିସି ବାହୁ ସମାନ, ତେଣୁ ଇଏ ଗୋଟେ ସମଦ୍ୱିବାହୁ ତ୍ରିଭୁଜ। କି ତ୍ରିଭୁଜ ହେଇଗଲା? ସମ ଦ୍ୱିବାହୁ ତ୍ରିଭୁଜ। ଆଚ୍ଛା, ଅନ୍ୟ କଥା କ'ଣ? ସମଦ୍ୱିବାହୁ ତ୍ରିଭୁଜର ଯେଉଁ ଦ୍ୱିବାହୁ ସମାନ, ତାର ଏଇ ଯେଉଁ ଦ୍ୱିବାହୁ এবି ଆଉ ଏସି ସମାନ, ତାର ସମ୍ମୁଖୀନ କୋଣ, ଏବିର ସମ୍ମୁଖୀନ କୋଣ ସି କୋଣ, ଏସିର ସମ୍ମୁଖୀନ କୋଣ ବି କୋଣ, ଏଇ ଦୁଇଟି କୋଣ କ'ଣ ନା ସମାନ ହେବେ, ତାର ଡିଗ୍ରୀ ମାପ ସମାନ ହବ, ନାଇଁ କି? ତେଣୁ ସମଦ୍ୱିବାହୁ ତ୍ରିଭୁଜର ବି କୋଣ ଓ ସି କୋଣ ସମାନ ହେବେ। ତାହେଲେ ତୁମେ କ'ଣ କରିବ? ବି କୋଣ, ସି କୋଣ, ଏ କୋଣ ମାପିଦେବ। ନିଶ୍ଚିତ ଭାବରେ ବି ଆଉ ସି କୋଣ ସମାନ ହେବେ। ଏ କୋଣ ସହିତ ପ୍ଲସ୍ କଲା ପରେ ଦେଖିବ 180 ଡିଗ୍ରୀ ହେଉଛି, ହେଲା। ତେଣୁ ଏଠି ଯେହେତୁ ସମଦ୍ୱିବାହୁ ତ୍ରିଭୁଜ, ଏଇଠି ମୁଁ ଲେଖିଦେଉଛି, ଏଠି ସୋପାନରେ ଆସୁନାହିଁ ଯଦିଓ, ଆମେ ଲେଖିଦିଅ ବି କୋଣ ସମାନ ସି କୋଣ, ହେଲା। ସେଟା ତୁମେ ମାପିକି ଲେଖିବ, ବୁଝିପାରିଲ? ତ ବି କୋଣ ସି କୋଣ ସମାନ ହେବ, କିନ୍ତୁ ଏ କୋଣ ସମାନ ହବନି। ଯଦି ସମବାହୁ ତ୍ରିଭୁଜ ହେଇଥାନ୍ତା, ତାହେଲେ ତିନିଟା କୋଣ ସମାନ ହେଇଯାଇଥାନ୍ତା, ବୁଝିପାରିଲ? ତ୍ରିଭୁଜ ଅଙ୍କନ କରି ବିସିର ସଂଲଗ୍ନ କୋଣ ଦ୍ୱାରା ପରିମାଣ ନିର୍ଣ୍ଣୟ କର। ତେଣୁ ଆଜି ଆମର ଅନୁଶୀଳନୀ 4A ର question 1, question 2, question 3 ର ଅଙ୍କନ ପ୍ରଣାଳୀ ତୁମମାନଙ୍କୁ ଶିଖେଇଲି। ନେକ୍ସଟ ମୁଁ ଆଗକୁ ଆଗକୁ କରିବି। ତେଣୁ ତୁମେମାନେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, କମେଣ୍ଟ ମଧ୍ୟ କରିବ।